ତହସିଲଦାରଙ୍କୁ 50 ଗଛର ଦଣ୍ଡ। ପୁରୀ ଜିଲ୍ଲା କାକଟପୁର ତହସିଲଦାର ବିରଞ୍ଚି ନାରାୟଣ ବେହେରାଙ୍କୁ 50ଟି ଗଛ ପୋତିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି ହାଇକୋର୍ଟ। କଟକ ସିଡିଏର ଯେକୌଣସି ସେକ୍ଟର ଅଞ୍ଚଳରେ ରାସ୍ତାକଡ଼ରେ ସିଡିଏ କର୍ତ୍ତୃପକ୍ଷଙ୍କ ସହଯୋଗରେ ତହସିଲଦାର ଏହି ଗଛ ଲଗାଇବେ। ହାଇକୋର୍ଟର ବିଚାରପତି ଜଷ୍ଟିସ୍ ବିଶ୍ୱନାଥ ରଥ ଏହି ନିର୍ଦ୍ଦେଶ ଦେଇଛନ୍ତି। ହଁ ଦର୍ଶକ ବନ୍ଧୁ, ବେପରୁଆ ଭାବରେ ଜଣେ ଜବରଦଖଲକାରୀଙ୍କୁ ଜରିମାନାରେ ଦଣ୍ଡିତ କରିବା ତହସିଲଦାରଙ୍କ ପାଇଁ ମହଙ୍ଗା ପଡ଼ିଛି। ଏକ ଜବରଦଖଲ ମାମଲାରେ ଜବରଦଖଲକାରୀ ମିତା ଦାସଙ୍କୁ ଗତବର୍ଷ ସେପ୍ଟେମ୍ବର 15 ତାରିଖରେ ତହସିଲଦାରଙ୍କର କୋର୍ଟରେ ହାଜର ହେବାକୁ ନୋଟିସ୍ ହୋଇଥିଲା। ତେବେ ଜବରଦଖଲକାରୀ ହାଜର ହୋଇଥିଲେ, କିନ୍ତୁ ନୋଟିସର ଜବାବ ଦାଖଲ କରିପାରିନଥିଲେ। ତାଙ୍କୁ ପକ୍ଷ ରଖିବା ପାଇଁ ସୁଯୋଗ ନ ଦେଇ ତହସିଲଦାର ବିରଞ୍ଚି ବେହେରା ସେହିଦିନ ଜରିମାନାରେ ଦଣ୍ଡିତ କରିଥିଲେ। ପରବର୍ତ୍ତୀ ସମୟରେ ଏହାକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ସମ୍ପୃକ୍ତ ମହିଳା ମିତା ଦାସ। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ଅଧିକ ଆଲୋଚନା ପାଇଁ ସିଧାସଳଖ ଯୋଡ଼ି ହୋଇଛନ୍ତି। ଗୌତମ, ଏ ଯୋଉ ହାଇକୋର୍ଟଙ୍କର ଗୋଟେ ନିଆରା ନିର୍ଦ୍ଦେଶ ରହିଛି, ନିର୍ଦ୍ଦେଶ ବାବଦରେ ଟିକେ ଜାଣିବା ପାଇଁ ଚାହିଁବୁ ଏବଂ ପୁରା ଘଟଣାକ୍ରମ ବାବଦରେ ଟିକେ ସୂଚନା ଦିଅନ୍ତୁ।
ଦେଖନ୍ତୁ, ଯଦି କହିବା ଜଷ୍ଟିସ୍ ବିଶ୍ୱନାଥ ରଥଙ୍କ କତିକି ଯେତେବେଳେ ମାମଲା ଆସିଥିଲା, ସେ ତାକୁ ବେଶ ଗୁରୁତ୍ୱର ସହିତ ନେଇଥିଲେ। ତାଙ୍କର କହିବାର କଥା ହେଉଛି ଯେ ଯେତେବେଳେ ସମ୍ପୂର୍ଣ୍ଣ କାଗଜପତ୍ରକୁ ତର୍ଜମା କରାଗଲା ଏବଂ ଉଭୟ ପକ୍ଷଙ୍କୁ ଶୁଣାଗଲା, ପ୍ରତ୍ୟେକ ଏଥିରୁ ଗୋଟାଏ କଥା ସ୍ପଷ୍ଟ ହେଲା, ଯେଉଁ କୁହାଯାଇଥିଲା 15 ସେପ୍ଟେମ୍ବର 2021ରେ ସମ୍ପୃକ୍ତ ଯେଉଁ ମିତା ଦାସ ଅଛନ୍ତି, ଯାହାଙ୍କୁ ଜବରଦଖଲ କରିଥିଲେ ବୋଲି କୌଣସି ଅଭିଯୋଗରେ ଆର୍ଆଇଙ୍କ ରିପୋର୍ଟ ଆଧାରରେ ତହସିଲଦାର ତାଙ୍କୁ ନୋଟିସ୍ କରିଥିଲେ ଏବଂ ସେଇଦିନ ସେ ମଧ୍ୟ ହାଜର ହୋଇଥିଲେ ତହସିଲଦାରଙ୍କ କୋର୍ଟରେ। ଯଦିଓ ତାଙ୍କର ଇଗ୍ନୋରାନ୍ସ ହେତୁ ହେଉ ବା ଯେକୌଣସି କାରଣରୁ ହେଉ, ତାଙ୍କୁ ସୋକଜ ଦେବା ଲାଗି କୁହାଯାଇଥିଲା ନୋଟିସ୍ରେ, ଯାହା ସେ ଦେଇନଥିଲେ ଏବଂ ହାଜର ହୋଇଥିଲେ। ତେବେ ହାଜର ହେବା ସତ୍ତ୍ୱେ ତାଙ୍କୁ ସୋକଜ ଦେବାର ସୁଯୋଗ ଦିଆଯାଇନଥିଲା ବା ତାଙ୍କୁ ତାଙ୍କ ପକ୍ଷ ରଖିବାର ସୁଯୋଗ ନ ଦେଇ ଯେଉଁ ତହସିଲଦାର ରହିଥିଲେ, ସେ ସିଧାସଳଖ ତାଙ୍କୁ 1000 ଟଙ୍କା ଜୋରିମାନା ଏବଂ 4 ଟଙ୍କା ସେସ୍, ଏଭଳି ଭାବରେ ମୋଟ 1004 ଟଙ୍କାର ଜୋରିମାନା ତାଙ୍କୁ ଦେବା ଲାଗି କୁହାଯାଇଥିଲା। ଯାହାକୁ ନେଇ ପରବର୍ତ୍ତୀ ସମୟରେ ସେ ସିଧାସଳଖ ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ହାଇକୋର୍ଟ ସମସ୍ତ ଦିଗକୁ ଯେତେବେଳେ ତର୍ଜମା କଲେ, ସେଥିରୁ ସ୍ପଷ୍ଟ ହେଲା ଯେ ପ୍ରକୃତ ଭାବରେ ଯେ ଯେଉଁ ଆବେଦନକାରୀ ରହିଛନ୍ତି ମିତା ଦାସ, ତାଙ୍କୁ ଯେଉଁ ନିର୍ଦ୍ଦିଷ୍ଟ ତାରିଖରେ ହାଜର ହେବା ଲାଗି ତହସିଲଦାର ନୋଟିସ୍ ଜାରି କରିଥିଲେ, ସେ ତାରିଖରେ ସେ ହାଜର ହୋଇଥିଲେ, କିନ୍ତୁ କୌଣସି କାରଣରୁ ସେ ତାଙ୍କର ଯେଉଁ ସୋକଜ ଦେଇପାରିନଥିଲେ ବା ତାଙ୍କୁ ସେ ନେଇ କୌଣସି ପ୍ରକାର ପ୍ରଶ୍ନ ପଚରା ଯାଇନଥିଲା। ତାଙ୍କ ପକ୍ଷ ନ ଶୁଣି ତହସିଲଦାର ବେପରୁଆ ଭାବେ, ଖାମଖିଆଲି ଭାବରେ, ଏକତରଫା ଭାବରେ ଏଭଳି ନିଷ୍ପତ୍ତି ନେଇଛନ୍ତି ବୋଲି ଜଷ୍ଟିସ୍ ବିଶ୍ୱନାଥ ରଥ ଯେତେବେଳେ ହୃଦବୋଧ କଲେ, ତେଣୁ ଏହା ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ। ତେଣୁ କଥା ରହିଲା ବର୍ତ୍ତମାନ ଯେତେବେଳେ ଏଭଳି ଛୋଟ ଛୋଟ ମାମଲା, ଯେଉଁଠି ମାତ୍ର ଗୋଟେ ଜଣେ ଅଫିସରଙ୍କର ବେପରୁଆ ମନୋଭାବ ଯୋଗୁଁ ଲୋକଙ୍କୁ ହାଇକୋର୍ଟ ପର୍ଯ୍ୟନ୍ତ ଯିବାକୁ ପଡ଼ୁଛି, ଏହାଦ୍ୱାରା ଦୁଇଟି ପ୍ରସଙ୍ଗ ସାମ୍ନାକୁ ଆସିଲା। ଗୋଟେ ହେଲା ହାଇକୋର୍ଟ ମଧ୍ୟ ଚାପଗ୍ରସ୍ତ ହେଉଛନ୍ତି, କାରଣ ଏଭଳି ଛୋଟ ଛୋଟ ମକଦ୍ଦମାଙ୍କ ସଂଖ୍ୟା ବଢ଼ୁଛି। ଦ୍ୱିତୀୟ କଥା, ଲିଟିଗାଣ୍ଟ ଯେ କି ଗୋଟେ ସ୍ଥାନରୁ ଯେଉଁଠି ତା ଦୂର ସ୍ଥାନରେ ତା ଘର ପାଖରେ ନ୍ୟାୟ ପାଇବା କଥା, ତହସିଲଦାର କୋର୍ଟରୁ ଆରମ୍ଭ କରି ହାଇକୋର୍ଟ ପର୍ଯ୍ୟନ୍ତ ଆସିବାକୁ ପଡ଼ିଲା, ଖର୍ଚ୍ଚାନ୍ତ ହେବାକୁ ପଡ଼ିଲା ଏବଂ ମାନସିକ ଅଶାନ୍ତିରେ ମଧ୍ୟ ରହିଲେ। ତେଣୁ ଏସବୁ ଜିନିଷକୁ ଦୂରେଇବା ଲାଗି ତହସିଲଦାରକୁ ଗୋଟେ ସବକ ଦେବା ଲାଗି ଏ ପ୍ରକାର ଗୋଟେ ନିଆରା ନିର୍ଦ୍ଦେଶ ଜାରି କରିଛନ୍ତି। ତାଙ୍କୁ କୁହାଯାଇଛି ଯେ ଯେଉଁ ରହିଛନ୍ତି ସେ 50ଟି ଗଛ ଲଗେଇବେ ସିଡିଏ କର୍ତ୍ତୃପକ୍ଷଙ୍କ ସହଯୋଗରେ। ଯେଉଁ ସିଡିଏର ବିଭିନ୍ନ ସେକ୍ଟର ରହିଛି, ଯେକୌଣସି ଗୋଟେ ସେକ୍ଟର ତାଙ୍କ ମନପସନ୍ଦର ସେକ୍ଟରର ରାସ୍ତା କଡ଼ରେ 50ଟି ଗଛ ଲଗେଇବେ, ଯାହାକୁ କି ସିଡିଏ କର୍ତ୍ତୃପକ୍ଷ ଅନୁଧ୍ୟାନ କରିବେ ଏବଂ ତାକୁ ସହଯୋଗ କରିବେ। ଅନ୍ୟପଟେ ଯଦି ଦେଖିବା ଯେ ଏ ପ୍ରକାର ଘଟଣାର ପୁନରାବୃତ୍ତି ନ ହେଉ, ସେଥିଲାଗି ଯେଉଁ ରହିଛନ୍ତି ରାଜସ୍ୱ ସଚିବ ଏବଂ ଆଇନ ସଚିବ, କାରଣ ଦେଖନ୍ତୁ ଏଇଟା ଓପିଏଲ୍ଇ ଆକ୍ଟ ଅଣ୍ଡରରେ ଏ ପ୍ରକାର ଗୋଟେ ଘଟଣା ହେଇଥିଲା, ଜବରଦଖଲକୁ ନେଇକି ଏ ପ୍ରକାର ମାମଲା ହାଇକୋର୍ଟ ପର୍ଯ୍ୟନ୍ତ ଆସିଲା, ସାମାନ୍ୟ ଜବରଦଖଲ। ତେଣୁ ଯେହେତୁ ତହସିଲଦାରମାନଙ୍କର କତିରେ ପ୍ରଭୂତ କ୍ଷମତା ରହିଛି ଓପିଏଲ୍ଇ ଆକ୍ଟ ଅନୁସାରେ, ତେଣୁ ସେମାନେ ସବୁ କିଛି ନିର୍ଦ୍ଦେଶ ଜାରି କରିଥାନ୍ତି ବା ଏନକ୍ରୋଚମେଣ୍ଟ ହଟେଇବା ଦାୟିତ୍ୱ ସେମାନଙ୍କର। ତେଣୁ ବୁଝି ବିଚାରି ଏପରି କାମ କରିବା ଲାଗି ଯେଉଁ ରହିଛନ୍ତି ରାଜସ୍ୱ ସଚିବ ଏବଂ ଆଇନ ସଚିବ, ଏମାନଙ୍କୁ କୋର୍ଟ କହିଛନ୍ତି ଯେ ସିଧାସଳଖ ସେମାନେ ତହସିଲଦାରମାନଙ୍କୁ ଅବଗତ
ଗୌତମ, ଏ ଯୋଉ ହାଇକୋର୍ଟଙ୍କର ନିଆରା ନିର୍ଦ୍ଦେଶ, ଅନ୍ୟ ଅଧିକାରୀମାନେ ଯଦି ସେମାନଙ୍କର କର୍ତ୍ତବ୍ୟରେ କୌଣସି ଅବହେଳା କରନ୍ତି, ସେମାନଙ୍କ ପାଇଁ ଗୋଟେ ବଡ଼ ସବକ ଏବଂ ଉଦାହରଣ ହେବ। ଏଇ ଯୋଉ ନିର୍ଦ୍ଦେଶ ହାଇକୋର୍ଟ ଦେଇଛନ୍ତି କର୍ତ୍ତୃପକ୍ଷଙ୍କ, ସିଡିଏ କର୍ତ୍ତୃପକ୍ଷଙ୍କ ସହଯୋଗରେ ଗଛ ଲଗାଇବା ପାଇଁ, 50ଟି ଗଛ ଲଗାଇବା ପାଇଁ, ୟାର କିଛି ଟାଇମ୍ ଲିମିଟ୍ କିଛି ରଖାଯାଇଛି କି?
ନାଇଁ, ସେମିତି କୌଣସି ନିର୍ଦ୍ଦିଷ୍ଟ ସମୟସୀମା ଦେଇନାହାନ୍ତି, କିନ୍ତୁ ତାଙ୍କୁ ସେ ନେଇକି କଲା ପରେ ତାଙ୍କୁ କମ୍ପ୍ଲାଏ କରିବା ଲାଗି କୁହାଯାଇଛି ଏବଂ ଯେଉଁ ମୂଳ ମାମଲା ରହିଥିଲା ଯେଉଁ ମିତା ଦାସଙ୍କର, ତାକୁ ମଧ୍ୟ ପୁନର୍ବାର ତହସିଲଦାରଙ୍କ କୋର୍ଟକୁ ପଠାଇ ଦେଇଛନ୍ତି। ତହସିଲଦାର ତାକୁ ସେଇ 15 ସେପ୍ଟେମ୍ବର ତାରିଖରେ ଯାହା କେସ୍ର ଷ୍ଟାଟସ୍ ଥିଲା, ସେଇ ଷ୍ଟାଟସ୍ ଆଧାରରେ ପୁନର୍ବାର ଶୁଣାଣି କରିବେ, ତାଙ୍କୁ ପକ୍ଷ ରଖିବାର ସୁଯୋଗ ଦେବେ। କିନ୍ତୁ ଏପଟେ ଯେଉଁ ତାଙ୍କୁ ଦିଆଯାଇଛି, ଦଣ୍ଡିତ କରାଯାଇଛି ତହସିଲଦାରକୁ, ଯେ ଏ ଦଣ୍ଡିତ କେବେ ସମୟସୀମା ଯଦିଓ ସ୍ଥିର କରାଯାଏ ନାହିଁ, କିନ୍ତୁ ତାର ଗୋଟେ କମ୍ପ୍ଲାଏନ୍ସ ରିପୋର୍ଟ ମଧ୍ୟ ଦେବେ ଏବଂ ସେ ଜାଗାରେ ସିଡିଏ କର୍ତ୍ତୃପକ୍ଷ ବା ସିଡିଏଙ୍କର ଓକିଲ ଯିଏ ଥିଲେ ତାଙ୍କୁ ମଧ୍ୟ ଦାୟିତ୍ୱ ଦିଆଯାଇଛି, ସେ ଏହାର ଅନୁଧ୍ୟାନ କରିବେ ଯେ ପ୍ରକୃତରେ 50ଟି ଗଛ ସେ ଲଗେଇଲେ ନା ନାହିଁ, କେଉଁଠି ଲଗେଇଲେ, ସେ ନେଇ ପରବର୍ତ୍ତୀ ସମୟରେ ସେ ରିପୋର୍ଟ ଦାଖଲ କରିବେ। କିନ୍ତୁ କେବେ କରିବେ ସେ ନେଇ କୌଣସି ନିର୍ଦ୍ଦିଷ୍ଟ ସମୟସୀମା ଦିଆଯାଏ ନାହିଁ। ସ୍ନିଗ୍ଧା।
ଓକେ, ୟା ପରେ ତହସିଲଦାରଙ୍କ ପକ୍ଷରୁ ସେ କିଛି ପ୍ରତିକ୍ରିୟା ରଖିଥିଲେ କି ହାଇକୋର୍ଟଙ୍କର ଏ ନିର୍ଦ୍ଦେଶ ପରେ?
ଦେଖନ୍ତୁ, ତହସିଲଦାରଙ୍କ ପ୍ରତିକ୍ରିୟା ହସ୍ତଗତ ହୋଇପାରିନାହିଁ ଏବଂ ତାଙ୍କ ସହିତ ଆମେ ଯୋଗାଯୋଗ କରିବାକୁ ଚେଷ୍ଟା ମଧ୍ୟ କରୁଥିଲୁ, କୌଣସି ପ୍ରକାର ଯୋଗାଯୋଗ ହୋଇପାରିନାହିଁ। ପରବର୍ତ୍ତୀ ସମୟରେ ଆମେ ନିଶ୍ଚିତ ଭାବରେ ତାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିବା, କାରଣ ଯେଉଁ ଏଭଳି ଗୋଟେ ନିଆରା ନିର୍ଦ୍ଦେଶ ଯେତେବେଳେ ଆସିଛି, ତାଙ୍କୁ ହୁଏତ ହାଇକୋର୍ଟ ଚାହିଁଥିଲେ ଅର୍ଥଦଣ୍ଡରେ ମଧ୍ୟ ଦଣ୍ଡିତ କରିପାରିଥାନ୍ତେ, ତାଙ୍କ ବିରୁଦ୍ଧରେ ଷ୍ଟ୍ରିକ୍ଚର ମଧ୍ୟ ଦେଇପାରିଥାନ୍ତେ, କିନ୍ତୁ ଏସବୁ ଜିନିଷକୁ ଆଭଏଡ଼ କରିବା ଲାଗି ହାଇକୋର୍ଟ ଏଭଳି ଗୋଟେ ନଜିର ସୃଷ୍ଟି କରିଛନ୍ତି ବିଶ୍ୱନାଥ ରଥ, ଯେ ଜଣକୁ 50ଟି ଗଛ, ଯାହାଫଳରେ ଏନଭାଇରନମେଣ୍ଟର ସୁରକ୍ଷା ହୋଇପାରିବ। ସେପଟେ ତହସିଲଦାର ଏଭଳି ବେପରୁଆ ମନୋଭାବରେ ନେଇ କାମ କରୁଥିବା ଅଧିକାରୀମାନେ ସଚେତନ ହେବେ ଏବଂ ସାଧାରଣ ଲିଟିଗାଣ୍ଟ ବା ସାଧାରଣ ପକ୍ଷ ଯେଉଁମାନେ ହିତାଧିକାରୀମାନେ ଆସୁଛନ୍ତି, ସେମାନଙ୍କୁ ଉପଯୁକ୍ତ ନ୍ୟାୟ ମିଳିବାରେ କୌଣସି ପ୍ରକାର ତ୍ରୁଟି ରହିବ ନାହିଁ ଏବଂ ବେପରୁଆ ମନୋଭାବରେ କାମ କରୁଥିବା ଅଧିକାରୀମାନେ ଆଗକୁ ସଚେତନ ହେବେ, ସଜାଗ ହେବେ, ଯାହାଫଳରେ କି ଯେଉଁ କୁହାଯାଉଛି ଏଇ ଛୋଟ ଛୋଟ ମାମଲାର ଯେଉଁଠି ତହସିଲଦାର ଲେବୁଲରେ ସମାଧାନ ହେବା କଥା, ତାକୁ ହାଇକୋର୍ଟ ପର୍ଯ୍ୟନ୍ତ ଆସିବାକୁ ପଡ଼ିବ ନାହିଁ। ଏହା ରହିଛି ହାଇକୋର୍ଟଙ୍କର ମୂଳ ଉଦ୍ଦେଶ୍ୟ। ସ୍ନିଗ୍ଧା।
ଓକେ, ଧନ୍ୟବାଦ। କଟକ ବ୍ୟୁରୋ ଚିଫ୍ ଗୌତମ ପଣ୍ଡା ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ।